ଇ ସବୁ ନି କରୁ ବୋଲୁଛୁ।
କାଁ ହେଲା ଯେ ଆଜ୍ଞା? କାଁ ଆପଣ କାଁ କାନ୍ଦୁଛନ୍?
ଧାନ ଚାଷ ନି ବିକଲା କେନ ପାଇମୁ ଆମେ?
ଆଜ୍ଞା?
ଧାନ ନି ବିକଲା କେନ ପାଇମୁ ଆଜ୍ଞା?
କେନ୍ତା ଧାନ ନି ବିକି ପାରନ୍ ବୋଲି ଭାବୁଛନ୍?
ନି ବିକି ପାରମୁ।
କେନ୍ତା କାଣା ଅସୁବିଧା ହେଲା କାଣା ଆପଣ?
ଇଟା ଯେତିକି ଦେଇଛନ୍ ତ ବଢ଼ୁଆଟେ ଆଜ୍ଞା।
ଚାଷୀ ଧାନ ବିକି ପାରିବନି, କାନ୍ଦୁଛି ଅନ୍ନଦାତାର ଆଖିରୁ ଲୁହ। ଧାନ ବିକ୍ରି ପଞ୍ଜୀକରଣ ନିୟମ ପାଇଁ ଚାଷୀ ଆଖିରେ ଲୁହ। ବରଗଡ଼ ଜିଲ୍ଲା ପଦମପୁରରେ ଚଳିତ ବର୍ଷ ଧାନ ବିକ୍ରି ପାଇଁ ପଞ୍ଜୀକରଣ ନିୟମରେ ଜଟିଳତା ରହିଥିବା ଚାଷୀ ଅଭିଯୋଗ କରିଛନ୍ତି। ଅଜା ପଣଜା ନାଁରେ ରହିଥିବା ଜମି ମାଲିକାନାରେ ଚାଷୀ ଚାଷ କରିଥିଲେ ମଧ୍ୟ ପଞ୍ଜୀକରଣ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କର ନୂଆ ନିୟମ ଅନୁସାରେ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ କରିବାକୁ ହେଲେ ଚାଷୀଙ୍କର ଉତ୍ତରାଧିକାରୀ ପ୍ରମାଣପତ୍ର ସହିତ ସମସ୍ତ ଉତ୍ତରାଧିକାରୀମାନଙ୍କର ସହମତି ପ୍ରମାଣପତ୍ର ପ୍ରଦାନ କରିବାକୁ ପଡୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଏସବୁ ନିୟମରେ ସରଳତା ଆଣିବା ପାଇଁ ରାଜବଡ଼ା ସମ୍ବର କୃଷକ ସଂଗଠନର ସଦସ୍ୟମାନେ ପଦମପୁର ଉପଜିଲ୍ଲାପାଳଙ୍କୁ ଭେଟି ଏ ସମ୍ପର୍କରେ ଦାବି ଜଣାଇଛନ୍ତି ଏବଂ ଏହାକୁ ନେଇକି ଅଭିଯୋଗ ମଧ୍ୟ କରିଛନ୍ତି।
ମୁଇଁ ଯେନ୍ତା ଆମେ ଧାନ ଚଉଲ ବୁଣୁଛୁ, କାଟୁଛୁ, ଯେନ୍ତା ବିକୁଛୁ ହେନ୍ତା 3100 ଲେଖା ବିକମୁ ଆଜ୍ଞା। ଏଠି ଦଲାରି ଫଲାରି ନି ହଉ, ଦଲାରି ଫଲାରି ହେଲେ ଆମକେ ବଡ଼େ ହଇରାଣ କରୁଛନ୍ ମାନେ।
ଚାଷୀମାନେ କେମିତି କମ୍ରୁ କମ୍ ହିସାବରେ ଧାନ ପଞ୍ଜୀକରଣ କରିବେ ଏବଂ ବିକ୍ରି ନ କରିପାରି ସେମାନେ କଳାବଜାରୀ ଦଲାଲ ମାଧ୍ୟମରେ ମିଲ୍ରେ ସେ ଧାନ ପହଞ୍ଚିବ, ସେଥିପାଇଁ ସରକାର ଏଇଟା ଗୋଟେ ଚକ୍ରାନ୍ତ କରିଛନ୍ତି। ଆମେ ଚାହୁଁଛୁ ଯେତେ ଚାଷୀ ଚାଷ କରିଛନ୍ତି ତାଙ୍କର ଘୋଷଣା ନାମରେ ପଞ୍ଜୀକରଣ ହେଉ, ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ।
ଧାନ କାର୍ଡ଼ର ପଞ୍ଜୀକରଣକେ ଜଟିଳତା କରିକି ଯେନ୍ କାଟିଦେବାର ଚକ୍ରାନ୍ତ କରିଛନ୍, ଆମେ ସେଟାକେ ଘୋର ବିରୋଧ କରୁଛୁ। ଆଉ ଏଇଟା ବି କହି ରଖୁଛୁ, ଗୋଟେ ବି ଚାଷୀ ପର୍ଯ୍ୟନ୍ତ ବି ଯଦି ରହିଗଲା, ଧାନ ବିକ୍ରିରୁ ଯଦି ବଞ୍ଚିତ ହୋଇକରି ଯଦି ରହିଗଲା, କାର୍ଡ଼ ତିଆରି କରି ନ ପାରିଲା, ତାହେଲେ ଆମେ ମ୍ୟାଡ଼ାମକୁ ବି ଆମେ କହିଦେଇଛୁ, ସେତେବେଳେ ଆମେ ଆନ୍ଦୋଳନକେ ଓହ୍ଲାବୁ, ଆପଣ ଆମକୁ ମାଫ କରିବେ। ଆମେ ସିଧା କଡ଼ା ସ୍ୱରରେ କହିଦେଇଛୁ ତାଙ୍କୁ।